ଦେଖିବା ପାଇଁ ଆସିବେ, ବୁଝିଲୁ?
ହେ ଭଗବାନ, ବାହାଘର କଥା କହିଲାଣି, ମୁଁ ସେଥିପାଇଁ ମୁଁ ଫୋନ୍ ଉଠାଉନଥିଲି। ହାଇ, ହ୍ୟାଲୋ, ନମସ୍କାର, ମୁଁ ୟେସରାନୀ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି। ଦେଶୀ ମୋତେ କଲ୍ କରେନି କେବେ, ଆଜି କ'ଣ ପାଇଁ କଲ୍ କରିଛି ଦେଖିବା। ଫାଷ୍ଟ କଥା ହେବା କ'ଣ କହୁଛି। ସ୍ପିକର ଅନ୍ କରୁଛି।
ହ୍ୟାଲୋ।
ହ୍ୟାଲୋ।
କଣ କରୁଛୁ?
ଏଇଠି ଏମିତି ବସିଥିଲି ଆଉ ତୁ କ'ଣ କରୁଛୁ?
ମୁଁ କଣ କରୁଥିଲି ସେଇଟା ପଚାରିବା ଜରୁରୀ ନୁହଁ।
ଆଉ ଏମିତି କଣ ରାଗିକି କହୁଛୁ?
ସେଇଟା ତ ଆଗ କହିବା ଦରକାର ନା।
ତୋ ଫୋନ୍ ଆସିକି ମୁଁ ଡରିକି ଛାନିଆ ହେଇଗଲାଣି ରେ ବୋଉ, ମୋ ଛାତି ଖାଲି ଧକ ଧକ ହଉଛି।
ହଉ, ବ୍ୟାଗ ପତ୍ର ତମର ଲଗେଜ ଫଗେଜ ପ୍ୟାକ୍ କରିକି ଆଜି ବସରେ ବସ।
କ'ଣ ପାଇଁ?
ସବୁ କଣ ପାଇଁ ତତେ ସବୁ କହିବାକୁ ପଡିବ? ତତେ ତ କହିଲି ଆସିବୁ, ଆଜି ସନ୍ଧ୍ୟା ବେଳେ 6ଟା ବସରେ ରାମିକିରେ ପହଞ୍ଚ।
ଏବେ ତ ବସ୍ ଟାଇମ୍ ନାହିଁ ନା ଏବେ।
3ଟାରୁ 4ଟା ଆ ଭିତରେ ତ ବସ୍ ଯୋଉ ଟାଇମରେ ବି ହେଲେ ଏରସମା ବସ୍ ବି ପାଇଯିବୁ, ପଳେଇ ଆସିବୁ।
ହେଲେ ମୁଁ ଯିବି କ'ଣ ପାଇଁ? ସେମିତି କିଛି ତ କାମ ନାହିଁ।
କାମ ନାହିଁ ସେମିତି, ଆମେ ତୋ ପାଇଁ ଫେର କାମ ଫାମ ଯୋଗାଡ କରିବୁ ନା। ତୁ ତୋ କାମରେ ଖାଲି ରହିଲେ କଣ ହେଇଯିବ? ଆଁ?
ବୁଝିପାରୁନି କ'ଣ ପାଇଁ ଯିବି ଯେ, କିଛି କାମ ନାହିଁ ମୋର, ଆଡ଼େ ଅଫିସ୍ ଅଛି।
ସେ ଅଫିସ ଫଫିସ ତ ସାରା ଜୀବନ ଅଫିସ ଫଫିସ କରିପାରିବୁ, କିନ୍ତୁ ବାହାଘରର ଫେର ଗୋଟେ ମାନେ ତାର ଗୋଟେ ବୟସ, ସ୍ୱତନ୍ତ୍ର ବୟସ ଗୋଟାଏ। ଆଉ ବୟସ ଗଡିଗଲା ପରେ ଆଉ କଣ ସମସ୍ତେ ଆଉ ଖାଲି ତ ସେମିତି ଅଫିସ କାମରେ ଯଦି ବ୍ୟସ୍ତ ରହନ୍ତେ, କେହି ତ ବାହା ଫାହା ହେଇପାରନ୍ତେ।
ଏ କ'ଣ ବାହାଘର କଥା କହିଲାଣି।
ଆଉ ତ ଦେଖିବା ପାଇଁ ଆସିବେ, ବୁଝିଲୁ?
ହେ ଭଗବାନ, ବାହାଘର କଥା କହିଲାଣି, ମୁଁ ସେଥିପାଇଁ ମୁଁ ଫୋନ୍ ଉଠାଉନଥିଲି।
ସେ କଣ ଛାନିଆ ହେଇଗଲୁ ନା କଣ?
ହଁ, କହ ତାପରେ।
ଦେଖିବା ପାଇଁ ତତେ ଆସିବେ ସେ, ଆମେ ଦେଖିଛୁ, ସେ ଆସିବେ ପୁଅ ବାଲା ତ ଦେଖିବା ପାଇଁ, ବୁଝିପାରିଲୁ?
କୋଉଠୁ ଆସୁଛନ୍ତି ସେ ପୁଅ?
ଆରେ ତୁ ତ ତୋର ବାହାଘର ହବା କଥା ହବ କୋଉଠୁ, ତା ପରେ ଆସିଲେ ତ ତାପରେ ତ ସବୁ ଠିକଣା ତୁ ତ ଜାଣିବାକୁ ପଡିବ, ଜାଣି ପରେ ଜାଣିବୁ। ଆଗ ଯୋଉଟା କହୁଛି ସେଇଟା କର।
କଣ ନିହାତି ବାହା ହେବା ଦରକାର? ମତେ ଏବେ ଇଚ୍ଛା ହଉନି ବାହା ହେବାକୁ।
କାହା ଇଚ୍ଛା ନ ଇଚ୍ଛାରେ ଆମେ ଯେହେତୁ ବଡ ସବୁ, ଆମର ତୋ ପାଇଁ ତ ଆମେ ଟେନସନରେ ରହୁଛୁ ନା। ଯାହା ବେଲେ ଜଣେ ବାହାଘର ଫାହାଘର ହେଇଗଲେ ତୁ ତୋ ବାଟରେ ରହିଲୁ, ସମସ୍ତେ ସମସ୍ତଙ୍କ ବାଟରେ ରହିଲେ। ତୁ ଏକୁଟିଆ ରହିଲା ବେଳୁ ଆମକୁ ଏମିତିରେ ଟେନସନ ନା। ଯାହାହେଲେ ପିଲାଟା ସିଆଡେ ରହିଲା, କିଏ କୁଆଡେ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହିଲେ। ତୋ ପାଇଁ ସମସ୍ତେ ପାଞ୍ଚ ଜଣ ଟେନସନରେ ରହିବା ଅପେକ୍ଷା ତମର ବାହାଘର ଫାହାଘର ହେଇଗଲେ ସରିଗଲା କାମ। ତୁ ତା ଭିତରେ ତୋର ଜବ୍ ଫବ୍ କରିପାରିବୁ, କିଛି ତୋର ଟେନସନ ନାହିଁ, ବୁଝିଲୁ?
କୋଉଠୁ ଆସିଛି ପ୍ରସ୍ତାବ? କୋଉଠୁ ଆସିଛି?
ପ୍ରସ୍ତାବ ଯାଇଛି ରାହାମାରୁ।
ରାହାମାରୁ। ସେ ପୁଅ କ'ଣ କରୁଛି?
ସେ କଣ ଏମିତି କଣ ଜବ୍ କରୁଛି ଗୋଟେ, କିନ୍ତୁ କଣ ସେମିତି ପର୍ଟିକୁଲାର ଜାଣିନି। ମୁଁ କହିଲି ଇଏ ତ ସେମିତି, ଇଏ ତ ବାହାଘର ଫାହାଘର ଠିକ ନୁହଁ, ତୋ ପାଇଁ ତ ଫେର ଗୋଟେ ସେମିତି କ୍ୟାଣ୍ଡିଡେଟ ଦେଖିବାକୁ ପଡିବ ନା। ସେଇଥିପାଇଁ ଦେଖିଲି ଯାହାହେଲେ ଗୋଟେ କଣ ଗୋଟେ ଜବ୍ କରୁଛି। ତୋ ପାଇଁ ଅବଶ୍ୟ ଠିକ ହବ, କିନ୍ତୁ ଖରାପ ହବନି।
ତମେ ପୁରା ମାନେ ହଁ କହିଦେଇଛ ତାକୁ?
ଆଉ ହଁ ନ କହିବାର କଣ ଅଛି?
ମତେ ତ ପଚାରିବା କଥା ନା ଆଟଲିଷ୍ଟ।
ମୁଁ ଯାହା କରେ, ପଚାରିବା ପୂର୍ବରୁ ମୁଁ 100 ଥର ନିଜକୁ ପଚାରେ। ତମେ ସବୁ ରହିଲ ଥାର୍ଡ ପର୍ସନ, ତମକୁ ପଚାରିବା ନିହାତି ଜରୁରୀ ବୋଲି ମୁଁ ମନେ କରେ।
ହଁ, ସେଇଟା ଠିକ ଯେ, ହେଲେ ମତେ ପଚାରିବା କଥା ନା ଆଉ।
ସେମିତି ମୁଁ ଇଚ୍ଛା କଲିନି ପଚାରିବା ପାଇଁ, ବୁଝିପାରିଲୁ?
ହଁ, ମୁଁ ଏବେ ବାହା ହେବିନି, ମତେ ଇଚ୍ଛା ହଉନି।
ବାହା ହବୁନି ତା ମାନେ ତୁ କୋଉଠି ଲଭ୍ ଫବ୍ କରୁଛୁ?
ହୁଁ।
କୋଉଠି ଲଭ୍ ଫବ୍ ଚକରରେ ଚାଲିଛୁ ବୋଧେ?
ନା, ମୁଁ ପୁଣି କାଇଁ ଲଭ୍ କରିବି?
ନା, ଲଭ୍ ଫବ୍ ନଥିଲେ ତାହେଲେ ଜଣେ ବାହା ହବାକୁ ମନା କାହିଁକି?
ନା, ଲଭ୍ ଫଭ୍ କରୁନି ଯେ ମୋତେ ଇଚ୍ଛା ହଉନି ଏବେ ବାହା ହେବାକୁ, ଆଉ ବର୍ଷେ ପରେ ହେବି।
ନାଇଁ ନାଇଁ, ସେମିତି ନାହିଁ। ପର୍ଟିକୁଲାର ସତ କଥା କହ, କୋଉଠି ଲଭ୍ ଫଭ୍ ରେ ଯଦି ଅଛୁ କି ନାହୁଁ। ସେମିତି ହେଲେ ଆମେ ଯାହା ବି ହେଲେ ଆମେ କଣ ତାକୁ ଯୋଉ କହିବୁ, ସେମାନେ ଆମର ପରେ ଗୋଟେ ଖାତିରି ଅଛି ନା ନାଇଁ?
ହୁଁ।
ଆମେ ତାକୁ ଯଦି ଏମିତି ହଁ କହିବୁ, ନାଇଁ କହିବୁ, ସେମିତି କହିଲେ କେମିତି ହବ? ତୁ ସେଟା ମାଇଣ୍ଡ ମେକଅପ୍ କରିକି ମତେ ଆନ୍ସର ଜଣା। ଜଣା ବୋଲି କଣ ଏଇ ସାଙ୍ଗେ ସାଙ୍ଗେ ଜଣା, ଏବେ ନୁହଁ, ଆଉ କଣ ଆଉ 2-4 ଦିନ ପରେ ଜଣେଇବି, ସେଇଟା ନୁହଁ, ଏବେ କହ।
ହଁ, ଲଭ୍ କରୁଛି।
ତୁ ତା ଭିତରେ ଲଭ୍
ହଁ, ଲଭ୍ କରୁଛି ବା।
ଆଲୋ ଆଲୋ, ତୁ ଲଭ ଚକରରେ ଅଛୁ। ତୁ ଚୋରଣୀ ମୁଣ୍ଡି, ତୁ ଲଭ ଫଭ କରୁଛୁ, ତାପରେ ଦେଖିଲା ବେଳକୁ ମୁଁ କହିଲି ଆଉ ସତ କଥାଟା କେମିତି ଆଦା କରିବାକୁ ପଡିବ।
ଏ ଭଗବାନ!
ଆଉ ତୁ ଲଭ ଫଭ।
ମୋ ତୁ ବିଶ୍ୱାସ କରିବୁ, ଝାଳରେ ଗାଧେଇ ପଡ଼ିଲିଣି ଗୋଟେ ଜାଗା ଠୁ।
ଆଚ୍ଛା, ହଉ ଠିକ ଅଛି। ମୁଁ ସେଇ ଗୋଟା ଜାଣିବା ପାଇଁ ତତେ ବି ମୁଁ କଲ କରି କହିଲି। ଆଉ ତୁ ତ ଏମିତି ମାନେ ଡାଇରେକ୍ଟ କହିପାରୁନୁ, ଇନଡାଇରେକ୍ଟ ତ କହିପାରିବ ତ ଜଣେ।
ମୁଁ କଣ ସତ କହିଛି?
ହଁ।
ମୁଁ ବାହା ହେବିନି ବୋଲି ମୁଁ ବି ମିଛରେ କହିଲି ମୁଁ ଲଭ୍ କରୁଛି ବୋଲି। ତୁ
ତା ମାନେ ଏଠି କଣ କଥାଟା ହେଲା?
ଏଇଠି କଣ ହେଲା, ତୁ ମତେ ଯୋଉ ଫୋନ କରି ଜରଉଥିଲୁ ତ ମୋ ଆଦରେ ସତ, ତୁ ଯେତେବେଳେ ଫୋନ କଲୁ ମୁଁ ପୁରା ଡରିଗଲି। ବାପରେ, ମୁଁ ପୁରା ଝାଳରେ ପୁରା ଗୋଟେ ଜାଗା ଗାଧେଇ ପଡ଼ିଛି ସିରିୟସଲି, ମାନେ ଏତେ ଛାତି ଖାଲି ଧକ ଧକ ହଉଛି। ମୁଁ କହିଲି
ନା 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 ନା, ଏଇଠି ଗୋଟେ କଥା ମୁଁ ବି ବୁଝିପାରୁନି। ତା ମାନେ ଆଧରେ ଶିବ ହେଲା କିଏ, ଭସ୍ମାସୁର ହେଲା କିଏ? ତା ମାନେ ମୋରି ମାନେ ବରଦାନ ଟା ମୋରି ଆଡକୁ ପୁଣି ରିଟର୍ନ କଲା, ବୁଝିଲୁ?
ହଁ, ମୁଁ କହିଲି ହିଟଲର କଣ ପାଇଁ କଲ୍ କରିଛି, ମୁଁ ତ ଭାବି ଚିନ୍ତି ରିସିଭ୍ କରିଛି, ଆଉ ସେଥିପାଇଁ ମୁଁ ଆଗୁଆ କ୍ୟାମେରା ରେକର୍ଡ କରିଦେଇଛି।
ଆ
ମୁଁ କହିଲି ଇଏ କିଛି ଗୋଟେ କାରଣ ନଥିବ ଯଦି କଲ୍ କରିବନି। ମୁଁ ପୁରା ଡରିକି ଛାନିଆ, ଆଉ ମୁଁ କହିଲି ରେକର୍ଡ କରିଦେଲେ ସେତେବେଳକୁ ଜଣା ପଡ଼ିବ କଣ କହୁଛି।
ଆଚ୍ଛା ଛାଡ, ମୁଁ ହେଲି ଶିବ, ତୁ ହେଲୁ ଭସ୍ମାସୁର, ବୁଝିପାରିଲୁ?
ବୋଉଲୋ, ମୁଁ ଡରିଗଲି, ରହ ମୁଁ ଆଉ ଟିକେ ନିଶ୍ୱାସ ନେଇଯାଇ।
ଆଚ୍ଛା ହଉ ହଉ, ଠିକ ଅଛି। ହଉ, ଯୁଆଡୁ ଗୋଟେ ଜୋକ ହେଇଗଲା। ହଉ, ରଖୁଛି ଆଁ।
ହଉ ହଉ, ଯା ରଖ।
ହଁ, ହଉ।
ଏମିତି ଆଉ ହାର୍ଟ ଫେଲ୍ ଜୋକ୍ କରିବୁନି।
ଆଁ?
ହଁ, ଡରେଇ ଦଉଛୁ ଫୋନ୍ କରି। ବାପରେ, ଫ୍ୟାନ୍ ଟିକେ ଗରମ ଲାଗୁଛି ଜୋରେ। ଆକ୍ଚୁଆଲି ଇଏ ହେଉଛି ମୋ ବଡ଼ ଦିଦି। ମୁଁ କହିବାକୁ ଗଲେ ମୁଁ କାହାକୁ ଡରେନି, ମୋ ବଡ଼ ଦିଦିକୁ ହିଁ ଡରେ। ସେ କେବେ ଫୋନ୍ କରେନି, ଆଜି ଫୋନ୍ କରିଦେଇଛି ମାନେ କିଛି ତ ଗୋଟେ କାରଣ ଥିବ ନା। ମୁଁ ପୁରା ଡରି ଯାଇଛି, ସେଥିପାଇଁ ମୁଁ ଆଗୁଆ କ୍ୟାମେରା ରେକର୍ଡ଼ କରିଦେଇଛି। ସେତେବେଳେ କ'ଣ କହିବ ତ ରେକର୍ଡ଼ ହେଇଥିବ ନା ଭିଡ଼ିଓରେ। ଦେଖିଲା ବେଳକୁ ଏମିତି ଗୋଟେ ମୋତେ ଡରେଇ ଦେଲା ଫୋନ୍ କରିକି। ମୁଁ ବି ପୁରା ଡରିକି ଛାନିଆ, ଆଉ ମିଛରେ କହିବାକୁ ପଡ଼ିଲା ମୁଁ ଲଭ୍ କରିଛି ବୋଲି, ନହେଲେ ମ୍ୟାରେଜ୍ ହେଇଯାଇଥାନ୍ତା ମୋର। ମୁଁ ଏବେ ବାହା ହେବାକୁ ଚାହୁଁନି। ଏଜ୍ କ'ଣ, ଏଜ୍ ବଢ଼ିଲେ, ବାହା ହେଲେ କ'ଣ ଏଜ୍ଟା କମିଯିବ? କମିବନି ନା। ବଟ୍ ସମସ୍ତେ ଖାଲି କହୁଛନ୍ତି ବାହା ହୁଅ, ବାହା ହୁଅ। ବାହା ହେଲେ ହେବ କ'ଣ? କିଛି ନାହିଁ, ଖାଲି ଟେନସନ୍। ସାଙ୍ଗମାନେ ଦେଖିଲେ ମୋ ଦିଦି କେମିତି ପୁରା ଡରେଇ ଦେଲା ମୋତେ, ମୁଁ ତ ପୁରା ଡରି ଯାଇଛି। ସେଥିପାଇଁ ମୁଁ ଆଗୁଆ।